ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଭତ୍ତା ଦୁର୍ନୀତିର ମାଷ୍ଟରମାଇଣ୍ଡ ସାଜିଛନ୍ତି ତିର୍ତ୍ତୋଲ ଏବିଡିଓ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ସରକାର ଆବାସ ଯୋଜନା ଆଣିଥିଲେ ମଧ୍ୟ ତିର୍ତ୍ତୋଲ ବ୍ଲକରେ ସେହି ଯୋଜନା ଦୁର୍ନୀତିର ମଝିରେ ଅଟକିଛି। ଅଭିଯୋଗ ଅନୁସାରେ ବିରାଟ ଦୁଇ ମହଲା ବିଲ୍ଡିଂ ଥିବା ଅଯୋଗ୍ୟ ବ୍ୟକ୍ତିଙ୍କୁ ଆବାସ ଘର ଦିଆଯାଉଥିବା ବେଳେ ଭଙ୍ଗା ଦଦରା ଘରେ ରହୁଥିବା ବାବରଡ଼ା ଗାଁର ଗୁରୁପ୍ରସାଦ ଆଚାର୍ଯ୍ୟଙ୍କୁ ବାରମ୍ବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଧାଇଁଲେ ମଧ୍ୟ ଆବାସ ମିଳୁନାହିଁ। ଲିଷ୍ଟରେ ନାଁ ଥିଲେ ମଧ୍ୟ ଭିତରୁ ବାରମ୍ବାର କାଟି ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବିଡିଓଙ୍କୁ ଏନେଇ ପଚରାଯିବାକୁ ଯିବା ପରେ ତାଙ୍କ ସହ ତମ୍ପ ସାପ ଭଳି ଫଁ ଫଁ ହୋଇ ଦୁର୍ବ୍ୟବହାର କରାଯାଇଛି ବୋଲି ଗୁରୁପ୍ରସାଦ କହିଛନ୍ତି। ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ତିର୍ତ୍ତୋଲ ବ୍ଲକର ଏବିଡିଓ ଓ କିଛି କର୍ମଚାରୀ ଆବାସ ଯୋଜନାକୁ ବେପାର କରି ବଡ଼ ଅଙ୍କର ହାତଗୁଞ୍ଜା ନେଇ ଅଯୋଗ୍ୟକୁ ଘର ବଣ୍ଟନ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଗୁରୁପ୍ରସାଦଙ୍କୁ ଯଥାଶୀଘ୍ର ଘର ଦେବା ସହ ତିର୍ତ୍ତୋଲ ବ୍ଲକର ଆବାସ ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ ଦାବି ଉଠିଛି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଗୁରୁପ୍ରସାଦ ଆଚାର୍ଯ୍ୟ, କଟରା ପଞ୍ଚାୟତ, ବାଁବରଡ଼ା।
ବାମୁଡ଼ା ଗାଁ।
ଆଜ୍ଞା।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ମୋର ଇନ୍ଦିରାବାସ ଘର ବାରମ୍ବାର କାଟୁଛନ୍ତି।
ଆପଣ କେମିତି ଜାଣିଲେ କାଟୁଛନ୍ତି ବୋଲି?
ଆଜ୍ଞା, ମୁଁ ତିନିଥର ମୋର ଲିଷ୍ଟ ଆସିଛି ପଞ୍ଚାୟତକୁ, ତିନିଥର ଯାହା ମୁଁ ଦେଖିଛି ଲିଷ୍ଟ ପଞ୍ଚାୟତ କରିଛି। ତାପରେ ବିଡ଼ିଓ ଆସିଲେ ଇନକ୍ୱାରି, ଜେଇ ବି ଆସିଲେ ଇନକ୍ୱାରି, ଏ ବିଡ଼ିଓ ଆସିଥିଲେ, ଶିଲା ମ୍ୟାଡ଼ାମ୍ ଆସିଥିଲେ, ନୋମିନି ସରପଞ୍ଚ ବି ଥିଲେ। ମୋର ଡକୁମେଣ୍ଟ ବି ନେଲେ। ଡକୁମେଣ୍ଟ ନେଲା ପରେ ବି ମୋ ନାଁ କଟିଛି। ମୁଁ ଯେତେବେଳେ ଲିଷ୍ଟ ଦେଖିଲି ବାହାରିଲା ଯେତେବେଳେ ମୋ ନାଁ ନାହିଁ, ମୁଁ ଯାଇ ପଚାରିଲି ଏ ବିଡ଼ିଓଙ୍କୁ। ପଚାରିଲା ପରେ ଏ ବିଡ଼ିଓ କହୁଛନ୍ତି, ମୋତେ ପଚାର, ତୁମେ ଯା ତୁମ ଏଡ଼ିଓଙ୍କୁ ପଚାର, ଯାଇକି ପଞ୍ଚାୟତରେ ପଚାର। ଆଜ୍ଞା, ମୁଁ ପଞ୍ଚାୟତରେ ସେଠୁ ବିଡ଼ିଓ ଏ ବିଡ଼ିଓ କହିଲି, ମୁଁ କହିଲି ପଞ୍ଚାୟତରେ କାହାକୁ ପଚାରିବି? ମୁଁ ତ ଡକୁମେଣ୍ଟ ଦେଲି ବ୍ଲକରେ, ମୁଁ ତ ବ୍ଲକରେ ପଚାରିବି, ମୁଁ ପଞ୍ଚାୟତରେ କାହାକୁ ପଚାରିବି? ପଞ୍ଚାୟତରେ ତ ମୋ ତ ପ୍ରଭାତ ନିଜେ ଏଡ଼ିଓ କହିଲା, ତୁମର ତୁମେ ନେବ ବ୍ଲକରେ ଦେବ ବିଡ଼ିଓ କି ଏ ବିଡ଼ିଓକୁ ତୁମେ ଦେବ। ମୁଁ ପ୍ରଭାତ ଆଜ୍ଞା ଆମ ପଞ୍ଚାୟତରେ ଏଡ଼ିଓ।
ପ୍ରଭାତ କିଏ? ଆଚ୍ଛା, ପଞ୍ଚାୟତ ଏଇ ବ୍ଲକରେ ପହଞ୍ଚି ଆପଣଙ୍କ ଡକୁମେଣ୍ଟ?
ଆଜ୍ଞା, ମୁଁ ନିଜେ ବ୍ଲକରେ ନେଇକିରି ଦେଇଛି। ବିଡ଼ିଓ ଜେଇ ବସିଥିଲେ, ଜେଇ ସିଗ୍ନେଚର କରିଛନ୍ତି, ଏଡ଼ିଓ ସିଗ୍ନେଚର କରିଛି, ଯାଇଛି ସେକ୍ସନକୁ ଗଲା, କମ୍ପ୍ୟୁଟର ସେକ୍ସନକୁ ଗଲା। କିନ୍ତୁ କମ୍ପ୍ୟୁଟର ସେକ୍ସନ ମୋ କହିବା କଥା ବ୍ଲକରେ ମୁଁ ଯେତେବେଳେ ଦେଲି, ମୋ ଡକୁମେଣ୍ଟଟା ବ୍ଲକରୁ ପଞ୍ଚାୟତକୁ ଆଇଲା କେମିତି? ସେ କଥା ବି ଏ ବିଡ଼ିଓଙ୍କୁ ପଚାରିଲା, ଏ ବିଡ଼ିଓ କହୁଛନ୍ତି ମୁଁ କହିପାରିବିନି। ମୁଁ ସେଠୁ ପଚାରିଲି ଏ ବିଡ଼ିଓ, ମୁଁ କହିଲି ଆପଣ ଯଦି ନ କହିପାରିବେ, ଆପଣଙ୍କ ଏଡ଼ିଓ ଯିଏ ପଞ୍ଚାୟତରେ ଆମର ଏଡ଼ିଓ କହୁଛି, ଏ ବିଡ଼ିଓ ଫେରେଇ ଦେଲେ, କ୍ୟାନର ମାରିକି ଫେରେଇ ଦେଲେ, କହିଲେ ଗୁରୁଆଚାର୍ଯ୍ୟ ଘର ପାଇବାର ଯୋଗ୍ୟ ନୁହଁ। ମୁଁ ଯଦି ଏବେ ଯୋଗ୍ୟ ନୁହଁ, ତାହେଲେ ଆଗରୁ ପ୍ରଥମରୁ ଯୋଗ୍ୟ ଥିଲି କେମିତି? ବର୍ତ୍ତମାନ ମୁଁ ଘର ପାଇବା ଯୋଗ୍ୟ ନୁହଁ, ମୋ ଡକୁମେଣ୍ଟ ତାହେଲେ ବିଡ଼ିଓ ଆସିକିରି ଇନକ୍ୱାରି କରି ନେଲେ କେମିତି?
ଆପଣ ଡକୁମେଣ୍ଟ କିଏ ଫେରେଇ ଦେଲେ?
ଡକୁମେଣ୍ଟ ଏଡ଼ିଓ ଫେରେଇ, ଏ ବିଡ଼ିଓ ଫେରେଇ ଦେଇଛି ଏଡ଼ିଓକୁ। ବର୍ତ୍ତମାନ ପଞ୍ଚାୟତରୁ ମୁଁ ପାଇଲି।
ଏ ବିଡ଼ିଓ ଫେରେଇ ଦେଇଛନ୍ତି, ଆପଣ କେମିତି ଜାଣିଲେ?
ପଞ୍ଚାୟତରେ ମୁଁ ଯେତେବେଳେ ଲିଷ୍ଟ ନ ବାହାରିଲା, ମୁଁ ଯେତେବେଳେ ବ୍ଲକକୁ ଯାଇଥିଲି, ଦେଖିଲା ବେଳକୁ ମୋ ଲିଷ୍ଟ ନାହିଁ ବ୍ଲକରେ। ମୁଁ ସେଠୁ ତାପରେ ତର୍ଜମା କଲି ଯେ କେଉଁଠି ରହିଲା, କ'ଣ ହେଲା। ମୁଁ ତ ବ୍ଲକରେ ଦେଇଛି, ମୁଁ ତ ପଞ୍ଚାୟତରେ ଦେଇନି ନା। ସେଠୁ ମୁଁ ପଚାରିଲି ଏ ବିଡ଼ିଓକୁ। ଏ ବିଡ଼ିଓ ପଚାରିଲା, ଏ ବିଡ଼ିଓ କହିଲା ତୁମେ ତୁମ ପ୍ରଭାତକୁ ପଚାର, ତୁମ ଜେଇକି ପଚାର, ତୁମେ ଜେଇକି ଦେଇଥିଲ, ଜେଇକି ପଚାର, ପ୍ରଭାତ ପଚାର। ଆଜ୍ଞା, ଜେଇକି ପଚାରିଲା, ଜେଇ ଫୋନ୍ କଲା, ଜେଇ କହିଲା ତୁମେ ଏଡ଼ିଓକୁ ଏ ବିଡ଼ିଓକୁ ପଚାର। ଏ ବିଡ଼ିଓ ପଚାରିଲା ପରେ ଏ ବିଡ଼ିଓ ଫୋନ୍ କହୁଛି, ମୋତେ କ'ଣ ତୁମେ ପଚାରୁଛ, ତୁମେ ପଚାରିବ କିଏ? ମୁଁ କହିଲି ମୁଁ ଜନସାଧାରଣ, ମୁଁ ଜଣେ ଲୋକ ପ୍ରତିନିଧି, ମୁଁ ବି ପଚାରି ପାରିବି ନା, ମୋର ହକ୍ ଅଛି। ନା, ମୁଁ ତାର କହିପାରିବି, ତୁମେ ତୁମ ଏ ବିଡ଼ିଓକୁ ଯାଅ, ଏଡ଼ିଓକୁ ପଚାର। ଏଡ଼ିଓ ପଚାରିଲା, ଏଡ଼ିଓ କହିଲା ଏ ବିଡ଼ିଓ କ୍ୟାନର ମାରିକିରି ଦେଇଦେଇଛି ଯେ ତୁମର ଘର ପାଇବାର ଉପଯୋଗ୍ୟ ନୁହଁ। ମୁଁ କହିଲି ତାହେଲେ ଏ ବିଡ଼ିଓ ଯେତେବେଳେ ଦେଇଛି, ତୁ କାହିଁ ମୋ ବ୍ୟାଗରେ ଡକୁମେଣ୍ଟ ପୁରେଇଛୁ? ମୋ ବ୍ୟାଗରେ ଆଣିକି ମୋ ଡକୁମେଣ୍ଟଟା ବ୍ଲକରେ ଥାନ୍ତା, ତୁ କାହିଁ ଆଣିଛୁ? ନା, ମୋତେ ଏ ବିଡ଼ିଓ କହିଲା ତୁମେ ନେଇଯାଅ, ବ୍ୟାଗରେ ରଖିଥାଅ।
ଆପଣଙ୍କର ଇନକ୍ୱାରି ସବୁ କିଏ କିଏ ଆସିଥିଲେ?
ଇନକ୍ୱାରି ଆସିଥିଲେ, ବିଡ଼ିଓ ଆସିଥିଲେ, ଜେଇ ଆସିଥିଲେ, ଶିଲା ମ୍ୟାଡ଼ାମ୍ ଆସିଥିଲେ, ଏ ବିଡ଼ିଓ ବି ଥିଲେ, ନୋମିନି ସରପଞ୍ଚ ବି ଥିଲେ। ସମସ୍ତେ ଥିଲା ଅବସ୍ଥାରେ ବିଡ଼ିଓ ବି କହିଛନ୍ତି ଶିଲା ମ୍ୟାଡ଼ାମକୁ ଯେ ଆପଣ ଫଟୋ ଉଠେଇକିରି ଏ ବିଡ଼ିଓଙ୍କୁ ଦିଅନ୍ତୁ। ଏ ବିଡ଼ିଓଙ୍କୁ ଫଟୋ ଉଠାହେଲା, ମୋ ଡକୁମେଣ୍ଟ ବି ନେଇଛନ୍ତି, ମୋ ଜବ୍ କାର୍ଡ଼, ମୋ ଆଧାର କାର୍ଡ଼, ମୋ ବ୍ୟାଙ୍କ ପାସବୁକ୍ ଜେରକ୍ସ, ମୋ ଘର ପଟ୍ଟା ବି ନେଇଛନ୍ତି, ଜମି ଯେଉଁ ଜାଗାରେ ଘର ତା ପଟ୍ଟା ବି ନେଇଛନ୍ତି। ନେଲା ପରେ ବର୍ତ୍ତମାନ ମୁଁ ଦେଖିଲା ବେଳକୁ ବର୍ତ୍ତମାନ ମୋ ଲିଷ୍ଟ ନାହିଁ। ସେତେବେଳେ କ'ଣ ଆଜ୍ଞା ମୁଁ ଯୋଗ୍ୟ ଥିଲି, ଏଇଲେ ଅଯୋଗ୍ୟ ହେଇଗଲି। କିନ୍ତୁ ସହରା ପଞ୍ଚାୟତରେ ଦୋମାଲା କୋଠା ପାଇଛନ୍ତି, ସିଏ ବି ଇନ୍ଦିରାବାସ ପାଇଛନ୍ତି, କାରଣ ସେମାନେ ବି ଯୋଗ୍ୟ, କିନ୍ତୁ ମୁଁ ଅଯୋଗ୍ୟ। ଏଇଟା ବି ପ୍ରଶାସନ, ମାନେ ପ୍ରଶାସନ ଜାଣୁଛି, ପ୍ରଶାସନ ଆଡ଼େ କହୁଛି କ'ଣ ନା ଲାଞ୍ଚ ନେବନି, ଟଙ୍କା ନେବନି, କିନ୍ତୁ କାମ ଯିଏ କହୁଛି ତା ଭିତରେ ଅଭିଯୋଗ କର। କିନ୍ତୁ ଅଭିଯୋଗକୁ ପ୍ରଶାସନ କଲା ବି ପ୍ରଶାସନ ବି ୟା ଉପରେ ବୁଝୁନାହିଁ କିଛି। ଗୋଟେ ଲୋକ କିନ୍ତୁ ଘର ପାଉନି। କିନ୍ତୁ ଅନ୍ତ୍ୟୋଦୟ କାଇଟ୍ଟା କ'ଣ, ମୁଁ ବି ଏ ଭିଡ଼ିଓ ପଚାରିଛି। ମୁଁ କହିଲି ଆଜ୍ଞା, ଯଦି ମୁଁ ଘର ନ ପାଇବି ତାହେଲେ ଅନ୍ତ୍ୟୋଦୟ କାଇଟ୍ଟା କ'ଣ, ମୋତେ ସେଇ କାଇଟ୍ ଉପରେ ଟିକେ ବୁଝାନ୍ତୁ। ଯଦି କୋଠା ଘର ଥାଇକିରି ଲୋକ ପାଇପାରୁଛି ଘର, ମୋର ଘର ନଥାଇ ମୁଁ ଘର ପାଇବନି, ତାମାନେ ମୁଁ ଅଯୋଗ୍ୟ। ସେ କୋଠା ଘର ଅଛି, ସେ ଅନ୍ତ୍ୟୋଦୟ କାଇଟ୍ଟା ଯୋଗ୍ୟ ପାଉଛି। ମୋତେ ଆର କାଇଟ୍ଟା ଟିକେ ମୋତେ ବୁଝାନ୍ତୁ। ଏ ଭିଡ଼ିଓ କହୁଛନ୍ତି ମୋତେ କୋଶ୍ଚିନ୍, ସେଇଟା ମୋତେ ପଚାରନ୍ତୁ, ତୁମେ ଯା ତୁମ ଏଡ଼ିଓକୁ ପଚାରିବ।
ତାହେଲେ ଏ ବିଡ଼ିଓ ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଆପଣ କହିବା କଥା?
ବହୁତ ପ୍ରକାର ମିସବ୍ୟବହାର ଏ ଭିଡ଼ିଓ କରୁଛି। ଏ ଭିଡ଼ିଓ ଏମିତି ବି କଥା କହୁଛି ଯାହାକି ଫଳରେ ଆପଣ ବି ଉତ୍ତେଜିତ ହେଇଯିବେ। ହଠାତ୍ ଦରକାର ବେଳେ ଜଣେ ପେସେଣ୍ଟ ବି ଦରକାର ବେଳେ ହାତ ଉଠେଇବ ଏ ଭିଡ଼ିଓକୁ। ମାନେ ତା ବ୍ୟବହାର ଏଭଳି ଖରାପ ବ୍ୟବହାର, ଲୋକଙ୍କୁ ଏମିତି ମାନେ ପୋକ ମାଛି ଭଳିଆ ସେ କଥାବାର୍ତ୍ତା କରୁଛି।
ସେ ଗୋଟେ ସିଂହାସନରେ ବସି ସେ କହୁଛି ମୁଁ ଗୋଟେ ପ୍ରାଇମ୍ ମିନିଷ୍ଟର ଏମିତି ହେଇଯାଇଛି।
ଆଚ୍ଛା, ଆପଣ କ'ଣ ଦାବି ରହୁଛି ଆପଣଙ୍କର?
ମୁଁ ଆଜ୍ଞା ଦାବି ଚାହୁଁଛି ଏତିକି, ମୋ ହକ ଦିଆଯାଉ, ମୋତେ ନ୍ୟାୟ ମିଳୁ। ମୋ ହକ ଆଉ ମୋ ନ୍ୟାୟ, ମୋ ହକ ନ୍ୟାୟ ନାହିଁ ମାନେ ମୁଁ ଦରକାର ପଡ଼ିଲେ ଆହୁରି ଆର ଉପର ଲେବୁଲକୁ ବି ଦରକାର ପଡ଼ିଲେ ଯିବି।
ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।